ବହୁତ ବଡ଼ ବଡ଼ ଡିଜିଜ୍ କିଛି କିଛି ସାମାନ୍ୟ ଷ୍ଟେପ୍ ଦ୍ୱାରା ପ୍ରିଭେଣ୍ଟ କରାଯାଇପାରିବ ଆଉ ସେମାନେ ନିଜକୁ ଆଉ ନିଜ ଫ୍ୟାମିଲିକୁ ସେ ଡିଜିଜ୍ରୁ ରକ୍ଷା କରିପାରିବେ। So it is definitely important. ନମସ୍କାର, ମୁଁ ଡକ୍ଟର ଭାରତ ଭୂଷଣ, କନସଲଟାଣ୍ଟ ଗାଇନୋକୋଲୋଜିଷ୍ଟ, ମଣିପାଲ ହସ୍ପିଟାଲ, ଭୁବନେଶ୍ୱର। ଆଜି ଯେଉଁ ଏଇ ପ୍ରତିଦିନ ଅଫିସରେ ଆମେ ଯେଉଁ ସ୍ୱାସ୍ଥ୍ୟ ଶିବିରଟା କରୁଛୁ, ସେଟା ମେନଲି ଗୋଟେ ପ୍ରିଭେଣ୍ଟିଭ୍ ହେଲ୍ଥ ଚେକଅପ୍ ପାଇଁ ଆମେ ଆସିଛୁ। ମୁଁ ଆଜ୍ ଏ ଗାଇନୋକୋଲୋଜିଷ୍ଟ ଏଠି ଯେଉଁ ମହିଳା କର୍ମଚାରୀମାନଙ୍କ ଅଛନ୍ତି, ସେମାନଙ୍କର ଯଦି କିଛି ସମସ୍ୟା ଥାଏ ସେ ବିଷୟରେ ଜାଣିବା ପାଇଁ ଏବଂ ମେନଲି ପ୍ରିଭେଣ୍ଟିଭ୍ ହେଲ୍ଥ ଚେକଅପ୍ ବା ମହିଳାମାନଙ୍କର ଯେଉଁ ମେଜର ଡିଜିଜେସ୍ ଅଛି, ଯେମିତିକି ପଲିସିଷ୍ଟିକ୍ ଓଭେରିଆନ୍ ସିଣ୍ଡ୍ରୋମ୍ ହଉ, ଓବେସିଟି ହଉ, menstrual irregularities, infertility or gynecological cancer ଯେମିତି ସର୍ଭାଇକାଲ କ୍ୟାନ୍ସର, ଏସବୁର ପ୍ରିଭେଣ୍ଟିଭ୍ ଷ୍ଟ୍ରାଟେଜିଜ୍ କ'ଣ କ'ଣ ଅଛି ସେ ବିଷୟରେ ସେମାନଙ୍କୁ ଆୱେର୍ କରିବା ପାଇଁ ଆମେ ଏଇ ହେଲ୍ଥ ଚେକଅପ୍ଟା ଇଭେଣ୍ଟଟା ଅର୍ଗାନାଇଜ୍ କରୁଛୁ। ସୋ ସେ ଦ୍ୱାରା ମହିଳାମାନେ ଆୱେର୍ ହେବେ ତାଙ୍କର କ'ଣ କ'ଣ ଅସୁବିଧା ଅଛି ବା କ'ଣ କ'ଣ ଅସୁବିଧା ହେଇପାରେ ଆଉ ତାକୁ କେମିତି ସେମାନେ ପ୍ରିଭେଣ୍ଟ କରିପାରିବେ। Prevention is always better than cure. ମହିଳାମାନଙ୍କର ବହୁ ଗୁଡ଼ିଏ ମେଜର ଡିଜିଜ୍ ଯେମିତିକି ସର୍ଭାଇକାଲ କ୍ୟାନ୍ସର ବା ମେନ୍ଷ୍ଟ୍ରୁଆଲ୍ ଇରେଗୁଲାରିଟିଜ୍, ଏଇସବୁ ଜିନିଷ ଆମେ କିଛିଟା ସିମ୍ପଲ୍ ଜିନିଷ ଦ୍ୱାରା ପ୍ରିଭେଣ୍ଟ କରିପାରିବା। ଯେମିତି ଆଜିକାଲି ସର୍ଭାଇକାଲ କ୍ୟାନ୍ସରର ଭ୍ୟାକ୍ସିନ୍ ବିଷୟରେ ଚାରିଆଡ଼େ ଚର୍ଚ୍ଚା ଚାଲିଛି ବା ପ୍ରୋଗ୍ରାମ୍ସ ଚାଲିଛି। ତେଣୁ ସେ ବିଷୟରେ ବହୁ ଲୋକ ଏପର୍ଯ୍ୟନ୍ତ ଅବଗତ ନାହାନ୍ତି। ତେଣୁ ସେମାନଙ୍କୁ ଆୱେର୍ କରିବା କି ବହୁତ ବଡ଼ ବଡ଼ ଡିଜିଜ୍ କିଛି କିଛି ସାମାନ୍ୟ ଷ୍ଟେପ୍ ଦ୍ୱାରା ପ୍ରିଭେଣ୍ଟ କରାଯାଇପାରିବ ଆଉ ସେମାନେ ନିଜକୁ ଆଉ ନିଜ ଫ୍ୟାମିଲିକୁ ସେ ଡିଜିଜ୍ରୁ ରକ୍ଷା କରିପାରିବେ। So it is definitely important to do preventive health checkup regularly.
Sir, ଆଜି ଯେଉଁ କାର୍ଯ୍ୟରତ ମହିଳାମାନେ ଆସିଥିଲେ, ଚେକଅପ୍ କଲେ, ସେମାନେ କେତେ ଖୁସି ଅଛନ୍ତି ସେ ଚେକଅପ୍ରେ?
ସୋ ଡେଫିନେଟଲି ସେମାନେ ଯେତେବେଳେ ନିଜର ୱାର୍କ ପ୍ଲେସ୍ରେ ଗୋଟେ ଜଣେ ଗାଇନୋକୋଲୋଜିଷ୍ଟ ଫ୍ରମ୍ ଏ ଗୁଡ୍, ମାନେ ଗୋଟେ ଏଷ୍ଟାବ୍ଲିଶ ହସ୍ପିଟାଲରୁ ପାଉଛନ୍ତି, ସେମାନେ ଡେଫିନେଟଲି ଖୁସି ଆଉ ସେମାନେ ନିଜର ସମସ୍ୟାକୁ ଇନ୍ ଡିଟେଲ୍ ମାନେ ଏକ୍ସପ୍ଲେନ୍ କରିପାରୁଛନ୍ତି and we are able to help them. ବାକି ତାଙ୍କର ଇନ୍ ଫ୍ୟୁଚର୍ ଅଲସୋ ଆମେ ଅଛୁ ସେମାନଙ୍କୁ ହେଲ୍ପ କରିବା ପାଇଁ। ସୋ ଡେଫିନେଟଲି ସେମାନେ ବହୁତ ଖୁସି।
ସାର୍, ଆମ ମାଧ୍ୟମରେ ଓଡ଼ିଶାବାସୀଙ୍କ ଯେଉଁ ମହିଳାମାନେ ଅଛନ୍ତି, ତାଙ୍କୁ କ'ଣ କହିବେ, କ'ଣ ସଜେଷ୍ଟ କରିବେ?
ହଁ, ସୋ ପ୍ରଥମତଃ ମୁଁ ସଜେଷ୍ଟ କରିବି, ନିଜର ସ୍ୱାସ୍ଥ୍ୟକୁ ନେଗ୍ଲେକ୍ଟ କରନ୍ତୁ ନାହିଁ। ସ୍ତ୍ରୀ ଲୋକମାନେ ନର୍ମାଲି ସବୁଠାରୁ ଲାଷ୍ଟରେ ସେମାନେ ସ୍ୱାସ୍ଥ୍ୟକୁ ଇମ୍ପୋର୍ଟାନ୍ସ ଦିଅନ୍ତି। ଫର୍ଷ୍ଟରେ ତାଙ୍କ ଫ୍ୟାମିଲି, ପିଲା ଛୁଆ, ସ୍ୱାମୀ ଏମାନଙ୍କୁ ଦେଖିଲା ପରେ ଲାଷ୍ଟକୁ ନିଜକୁ ଇମ୍ପୋର୍ଟାନ୍ସ ଦିଅନ୍ତି। ସୋ ଆପଣଙ୍କ ହେଲ୍ଥ ସବୁଠାରୁ ଇମ୍ପୋର୍ଟାଣ୍ଟ। ଆପଣ ଠିକ୍ ରହିଲେ ଆପଣଙ୍କର ଫ୍ୟାମିଲି, ଆପଣଙ୍କ ପିଲା ଛୁଆ ସମସ୍ତେ ଠିକ୍ ରହିବେ। ଆଉ ଆପଣ ଯଦି ଆୱେର୍ ହେବେ, ଆପଣ ଯଦି ଡିଜିଜେସ୍ ଆଉ ତା'ର ପ୍ରିଭେନ୍ସନ୍ ପାଇଁ କ'ଣ କ'ଣ ଅଛି ସେ ବିଷୟରେ ଆୱେର୍ ହେବେ, ତାହେଲେ ଆପଣ ନିଜର ପିଲାମାନଙ୍କୁ ସେ ବିଷୟରେ ଅବଗତ କରାଇପାରିବେ ଏବଂ ପୁରା ଫ୍ୟାମିଲି ସେ ରୋଗରୁ ମୁକ୍ତ ରହିପାରିବ।
ଫାଷ୍ଟ ତ କ୍ରେଡ଼ିଟ୍ MD ସାର୍ଙ୍କୁ ଯାଉଛି। All credit goes to MD sir, କାରଣ ସାର୍ ଆମ ଅଫିସରେ ଏଇ ହେଲ୍ଥ ଚେକଅପ୍ଟା ଯେହେତୁ ରଖିଛନ୍ତି, ସେଥିପାଇଁ ପିଲାମାନେ ବହୁତ ଉପକୃତ ହୋଇଛନ୍ତି। ଆମ ଅଫିସର ସବୁ ଷ୍ଟାଫ୍ ଆଜି ଚେକଅପ୍ କରିଛନ୍ତି ନିଜ ନିଜର, ଯାହାର ବି ବହୁତ ଛୋଟରୁ ବଡ଼ ରୋଗ ସମସ୍ତଙ୍କର ଆଜି ବାହାରିଛି। ମନ୍ଥଲି ତ ସମସ୍ତଙ୍କୁ ଚେକଅପ୍ କରିବା ଦରକାର, କିନ୍ତୁ ବିଜି ଲାଇଫଷ୍ଟାଇଲ୍ ପାଇଁ ସମସ୍ତେ ଚେକଅପ୍ କରାଇ ପାରନ୍ତିନି। ତେଣୁ ଅଫିସରେ ଏଇ ପ୍ରୋଗ୍ରାମଟା ହେଲ୍ଥ ମାନେ ବହୁତ ଫାଇଦା, ଏଥିରେ ଷ୍ଟାଫ୍ ମାନଙ୍କର ଫାଇଦା, MD ସାର୍ଙ୍କର ବି, ପିଲାମାନଙ୍କର MD ସାର୍ଙ୍କ ପ୍ରତି ଗୋଟେ ଭଲ ପାଇବାଟା ବଢ଼ିଲା, କାରଣ ସାର୍ ହେଲ୍ଥକୁ ଗୁରୁତ୍ୱ ଦେଇଛନ୍ତି ପିଲାମାନଙ୍କ। ହଁ, କାରଣ ହେଲ୍ଥଟା ଇମ୍ପୋର୍ଟାଣ୍ଟ। ଯଦି ହେଲ୍ଥ ଠିକ୍ ରହିବ ତ ଏମ୍ପ୍ଲୟି ମାନେ ଆସିକି ଠିକ୍ସେ କାମ କରିପାରିବେ। ତ ଆଜି ଆମର ମେଡ଼ିସିନର ସ୍ପେଶାଲିଷ୍ଟ ଆସିଥିଲେ। ସମସ୍ତଙ୍କର ଡାଇବେଟିସ୍ଠୁ ନେଇ ସବୁ ECG ଫିସିଜି ସବୁ ବି ହେଲା, ସବୁ ଚେକଅପ୍ ହେଲା ସମସ୍ତଙ୍କର। ବହୁତ ବହୁତ ଷ୍ଟାଫ୍ ମାନଙ୍କର ବି ବାହାରିଛି ଡାଇବେଟିସ୍ ଫାଇବେଟିସ୍ ଜଣାପଡ଼ିଲା। ସେମାନେ ଏବେଠୁ ଟ୍ରିଟମେଣ୍ଟ ହେବେ, ସଚେତନ ହେବେ, ସେଇଟା ବହୁତ ଭଲ କଥା। ଆଉ ତା ସହିତ ଗାଇନାକୋଲୋଜିଷ୍ଟ ଆସିଥିଲେ। ବହୁତ ଝିଅ ପିଲାମାନେ ବହୁତ ନିଜର ପର୍ସନାଲ୍ ପ୍ରୋବ୍ଲେମ୍ ସେୟାର କରିପାରନ୍ତିନି, କହିପାରନ୍ତିନି, ଯାହା ବି ଗାଇନିଂ ପ୍ରୋବ୍ଲେମ୍। ତ ଆମର ଗୋଟେ ପର୍ସନାଲ୍ ରୁମ୍ରେ ଡକ୍ଟର ଯିଏ ଆସିଥିଲେ, ସେ କଥା ହେଲେ ଜଣ ଜଣଙ୍କ ସହିତ, ପୁରା ବହୁତ ଭଲ ଭାବେ କଥା ହେଲେ। ସେଇଟା ଭଲ ଲାଗିଲା।
କେତେ ଜଣ ଡକ୍ଟର ଆସିଥିଲେ?
ଟୋଟାଲ୍ 2 ଜଣ ଡକ୍ଟର ଆସିଥିଲେ ଆଉ ତାଙ୍କ ସହିତ ଟିମ୍ ଆସିଥିଲେ, ଆଉ ତାଙ୍କ ଟିମ୍ ଆଉ।
ସବୁ ଷ୍ଟାଫକୁ ଡାକିଥିଲେ?
ହଁ, ସମସ୍ତଙ୍କର ଡାଇବେଟିସ୍, ବ୍ଲଡ଼ ଆଉ ECG, ସବୁ ଟେଷ୍ଟ ହେଇଛି।
ଟେଷ୍ଟ ହେଲା, କ'ଣ କ'ଣ ହେଲା? ଆଉ କ'ଣ ଡକ୍ଟର କିଛି ଟିପ୍ସ ଦେଲେ?
ହଁ, ସମସ୍ତଙ୍କୁ ମେଡ଼ିସିନ ବି ପ୍ରେସକ୍ରାଇବ୍ କରିଛନ୍ତି ଯେ ଏଇ ମେଡ଼ିସିନ ଖାଆନ୍ତୁ, ପ୍ରୋବ୍ଲେମ୍ ଭଲ ହେଇଯିବ। ପର୍ସନାଲି ମୋତେ ବି ସାର୍ କହିଛନ୍ତି, ମୋର ବହୁତ ପ୍ରୋବ୍ଲେମ୍ ଥିଲା, ମୋର ଆଇରନ୍ ଡେଫିସିଏନ୍ସି ଥିଲା, ହିମୋଗ୍ଲୋବିନ୍ କମ୍ ଥିଲା, ଆଇରନ୍ ମାଇନସ୍ରେ ଥିଲା, ହିମୋଗ୍ଲୋବିନ୍ ବି 6 ପଏଣ୍ଟ ଥିଲା। ତ ସାର୍ ମୋତେ ଭଲ ମେଡ଼ିସିନ ପ୍ରେସକ୍ରାଇବ୍ କରିଛନ୍ତି। ଏଇଠି ଦେଖ କରିଛନ୍ତି ସାର୍। ସମସ୍ତଙ୍କୁ, ମୋତେ ଏକୁଟିଆ ନୁହଁ, ସମସ୍ତଙ୍କୁ, ସବୁ ଷ୍ଟାଫ୍ମାନଙ୍କୁ, ଯାହାର ବି ଯାହା ପ୍ରୋବ୍ଲେମ୍ ଥିଲା। ଯେଉଁମାନଙ୍କର ତ ନର୍ମାଲ୍, ଯେଉଁମାନେ ଭଲ ଅଛନ୍ତି ଭଲ, ସେମାନେ ଖାଲି ଆସିଲେ ଚେକଅପ୍ କରିକି, ଆଉ ଯେଉଁମାନଙ୍କର ପ୍ରୋବ୍ଲେମ୍ ଥିଲା ସେମାନଙ୍କୁ ସାର୍ ମେଡ଼ିସିନ ଲେଖିଛନ୍ତି।
ସାର୍ ମ୍ୟାଡ଼ାମ୍ ଦୁଇ ଜଣ ବି ଆସିଥିଲେ ଚେକଅପ୍ ପାଇଁ, ସେମାନେ ବି ଦେଖେଇଛନ୍ତି?
ହଁ, ସମସ୍ତେ। ଆମେ ଖାଲି ଏମ୍ପ୍ଲୟି ନୁହଁ, ସାର୍ ମାନେ ବି, ସାର୍ ମ୍ୟାଡ଼ାମ୍ ସମସ୍ତେ, ତାଙ୍କ ଫ୍ୟାମିଲି ସମସ୍ତେ ଏଠି ଚେକଅପ୍ ହେଲେ।
ଟିପ୍ସ?
ହଁ, thanks two Manipal hospital. ମଣିପାଲରୁ ଆସିଥିଲେ ଡକ୍ଟର ଦୁଇ ଜଣ। ସବୁ ଆକ୍ଚୁଆଲି ସବୁ ଅଫିସରେ, ସବୁ ଛୋଟ ବଡ଼ ଅଫିସରେ ଏଇ ହେଲ୍ଥ କ୍ୟାମ୍ପଟା ପଡ଼ିବା କଥା, ନିହାତି ବସିବା କଥା। କାରଣ ଆଜିକାଲି ଖାଲି ମେଡ଼ିସିନ ୟା ଗାଇନିକ୍ ନୁହଁ, ମେଣ୍ଟାଲ ଡକ୍ଟର, ସବୁ ଡକ୍ଟର ଆସିବା। କାରଣ ହେଲ୍ଥ କଣ୍ଡିସନ୍ ସହିତ ପିଲାମାନଙ୍କ, ଲୋକମାନେ ମାନେ ଯେଉଁମାନେ ଜବ୍ କରୁଛନ୍ତି, ସେମାନଙ୍କ ମେଣ୍ଟାଲ କଣ୍ଡିସନ୍ ବି ପ୍ରେସର ରହୁଛି। ତ ମେଣ୍ଟାଲ ଡକ୍ଟର ବି ଗୋଟେ ଜଣେ ଆସିବା କଥା, ମାନେ ମେଣ୍ଟାଲ କଣ୍ଡିସନର ଏମ୍ପ୍ଲୟିମାନଙ୍କର କେମିତି ଅଛି ସେଇଟା ବି ଚେକ୍ କରିବା କଥା।
ଆଉ ଏମ୍ପ୍ଲୟି ମାନଙ୍କ କଥା ସାର୍ ଚିନ୍ତା କଲେ, ସାର୍ଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ହଁ, ଫାଷ୍ଟ ତ ମେନସନ୍ କରିଛି, thanks to MD sir, ତାଙ୍କୁ ହିଁ ସବୁ କ୍ରେଡ଼ିଟ୍ ଯିବ। ସିଏ ଚିନ୍ତା କଲେ ଫାଷ୍ଟ ମୋ ଷ୍ଟାଫ୍ ମାନେ ସୁସ୍ଥ ରହିଲେ ହିଁ ଆମ ସଂସ୍ଥାଟା ଭଲରେ ଚାଲିପାରିବ।
ମୋ ନାଁ ଅଜିତ କୁମାର ମଲ୍ଲିକ। ମୁଁ ପ୍ରତିଦିନ ଆଡ଼ଭର୍ଟାଇଜମେଣ୍ଟ ଆସିଷ୍ଟାଣ୍ଟ ମ୍ୟାନେଜର ଅଛି। ତ ଯାହା ବି ହେଲା, ଆଜି ବହୁତ ଭଲ ହେଲା। ଆଉ ଆମକୁ କାମ ଯେଉଁ କାର୍ଯ୍ୟ ବ୍ୟସ୍ତତା ଭିତରେ ଆମେ ବି ସମୟ ଦେଇପାରୁନୁ। ମେଡ଼ିକାଲ ଯାଇକି କ'ଣ ଆମର ପ୍ରୋବ୍ଲେମ୍ ରହୁଛି, ଏମିତି ବହୁତ କିଛି ମେଡ଼ିକାଲ ଇସ୍ୟୁ ରହୁଛି। ତା ସତ୍ତ୍ୱେ ବି ଆଜି ମୁଁ ଗୋଟେ ଜିନିଷ ଦେଖିଲି, ଆମ ଯିଏ MD sir ଯିଏ ଅଛନ୍ତି, ମାଲିକ ଯିଏ, ମୁଁ ଜାଣିଛି ଜବ୍ ଦିଅନ୍ତି, କିନ୍ତୁ ତାଙ୍କ ଭିତରେ ଏଇ ଯେଉଁ ଜିନିଷଟି ଥିଲା, ଯେଉଁ ମେଡ଼ିକାଲ ବିଷୟରେ, ଆମର ସ୍ୱାସ୍ଥ୍ୟ ବିଷୟରେ ସାର୍ଙ୍କର ଏତେ ପଞ୍ଚୁଆଲିଟି ଯେ ସିଏ ଯେଉଁଟାକି ଆପଣ ଦେଖିବେ ମଣିପାଲ ହସ୍ପିଟାଲ, ଆଉ ସେମାନଙ୍କ କତିକି ଆମେ ଡକ୍ଟରଙ୍କ କତିକି ଯିବା ବି ଆମର ସମ୍ଭବ ନୁହଁ। ସାର୍ଙ୍କର ଏମିତି ଗୋଟେ ଅବଦାନ ଆମ ପାଇଁ ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ତ ସାର୍ ତାକୁ କ'ଣ କଲେ ନା ମ୍ୟାନେଜ୍ କରିକି ସେ ଡକ୍ଟରକୁ ଆମ ପାଖକୁ ଆଣିଲେ ଯେ ଆମର ଚେକଅପ୍ ଏଠି କଲେ, ଡିଟେଲ୍ସ ସବୁ ପ୍ରକାର ଚେକଅପ୍, ଆପଣଙ୍କର ଯାହା ବି ମାନେ ଡିଜିଜ୍ ରହୁଛି, ଆପଣ ସବୁ ପ୍ରକାର ଏଠି ଟେଷ୍ଟ ହେଇପାରିଲା। ଆଉ ମୁଁ ସେଥିପାଇଁ many many thanks my MD sir Sudhir Kumar Panda. ନା, ମୋର ତ ବହୁତ ପ୍ରକାର ପ୍ରୋବ୍ଲେମ୍ ରହୁଥିଲା। ମୋର ଛାତି ପେନ୍ ରହୁଥିଲା, ଯେଉଁଟାକି ମେଡ଼ିସିନରେ ବି ଦେଖେଇଲି, ଅର୍ଥୋପେଡ଼ିକରେ ଦେଖେଇଲି, ଆଉ ରହିଲା ECG ବି କଲି, ସବୁ ପ୍ରକାର ମୁଁ ଡିଜିଜ୍ ଚେକ୍ କଲି, ସବୁ ନର୍ମାଲ୍ ରହିଛି। ଆଉ କିଛିଟା ବି ମୋତେ ଯେଉଁଟା ବି ପ୍ରୋବ୍ଲେମ୍ ରହିଲା, ମୋର ଯିଏ ଅଛନ୍ତି ଡକ୍ଟର ଅଛନ୍ତି, ତାଙ୍କୁ ମୋତେ ସେ ସଲ୍ୟୁସନ୍ କହିଲେ କ'ଣ କ'ଣ କରିବା ପାଇଁ, ମେଡ଼ିସିନ କ'ଣ ଖାଇବା ପାଇଁ। ଆଉ ବହୁତ ଭଲ ହେଲା। ଯାହା ହଉ, ଏମିତି ମୁଁ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଆଜି ଦେଖିଲି ଯେ ଆମ MD ସାର୍ଙ୍କର ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ, ସେଇଟା ମୁଁ ଜାଣିଲି। ସାର୍ ଜବ୍ ଦିଅନ୍ତି, କିନ୍ତୁ ସ୍ୱାସ୍ଥ୍ୟ ପାଇଁ କେହି ଆଜି ପର୍ଯ୍ୟନ୍ତ ଦେଖା ମାନେ ତାଙ୍କର ଧ୍ୟାନ ନଥାଏ ଯେ ଆମର ଆମ ଅଫିସକି ଆସିଲା, ଆମର ୱାର୍କ କାମର ବ୍ୟସ୍ତ ରୁହ, କାମ କର। କିନ୍ତୁ ଆମ MD sir ଏମିତି ଯେ ତୁମେ ସ୍ୱାସ୍ଥ୍ୟ ଦେଖିଲେ ପ୍ଲସ୍ ଜବ୍ ଦେଖୁଛନ୍ତି, ପ୍ଲସ୍ ସ୍ୱାସ୍ଥ୍ୟ ବି ଦେଖୁଛନ୍ତି। ହଁ, ସେଇଟା ମୁଁ ଆପଣଙ୍କୁ କହିଲି ଏବେ ଯେ ଅଲଗା ଲୋକମାନେ ସମସ୍ତେ ଦେଖନ୍ତି ଆମର ଆମ ସମୟଟାକୁ କେମିତି ଆସିଲା, ଆମ ଅଫିସର ସମୟଟାକୁ, ଆମ କାର୍ଯ୍ୟରେ ଲଗାଅ ସମୟଟାକୁ। କିନ୍ତୁ ସାର୍ଙ୍କର ନାହିଁ, କାମ କାର୍ଯ୍ୟ ଲଗାଇବା ସାଥିରେ ଗୋଟେ ଦିନ ଏମିତି ଟାଇମ୍ ଦେଲେ ଯେ କି ଆପଣ ମୋ ଷ୍ଟାଫ୍ଙ୍କର ସ୍ୱାସ୍ଥ୍ୟ କେମିତି ଠିକ୍ ଅଛି, ଭଲ ଅଛି, ମନ୍ଦ ଅଛି, ମୁଁ ଚେକ୍ କରିବି। ଆଉ ଯେଉଁଟାକି ଏମିତି ନର୍ମାଲ୍ ହସ୍ପିଟାଲ ନୁହଁ, ମଣିପାଲ ହସ୍ପିଟାଲରୁ doctor, all doctor are available. ସବୁ ସମସ୍ତେ ଅଲ୍ ଷ୍ଟାଫ୍ ବି ଚେକ୍ କଲେ ଯେ ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ସାର୍ଙ୍କୁ।